ସମଗ୍ର ବିଶ୍ୱରେ ଜବରଦସ୍ତ ଆୟ କରୁଛି ଅବତାର 2। ମାତ୍ର 72 ଘଣ୍ଟାରେ 3500 କୋଟି ଟଙ୍କା ପାର। ହଲିଉଡ୍ ଫିଲ୍ମ ଅବତାର 2 ବକ୍ସ ଅଫିସରେ ଜବରଦସ୍ତ ଆୟ କରିବାରେ ଲାଗିଛି। ଫିଲ୍ମକୁ 13 ବର୍ଷ ଧରି ଫ୍ୟାନ୍ସମାନେ ଅପେକ୍ଷା କରି ରହିଥିଲେ। 2009ରେ ଏହାର ପ୍ରଥମ ଭାଗ ରିଲିଜ୍ ହୋଇଥିଲା, ଯାହାକୁ ଦେଖିବା ପରେ ଫ୍ୟାନ୍ସ ସିକ୍ୱେଲ୍ ଚାହିଁ ବସିଥିଲେ। ଏବେ ଦ୍ୱିତୀୟ ପାର୍ଟ ରିଲିଜ୍ ହେବା ପରେ ଫ୍ୟାନ୍ସ ବେଶୀ ଖୁସି ଜଣାପଡ଼ୁଛନ୍ତି। ପ୍ରଥମ ଦିନରୁ ଭାରତରେ ବଡ଼ ଓପନିଂ କରିଥିଲା ଏହି ଫିଲ୍ମ। ତା ଛଡ଼ା ଦ୍ୱିତୀୟ ଦିନରେ ମଧ୍ୟ ଭଲ ଆୟ କରିଛି। ତୃତୀୟ ଦିନରେ ମଧ୍ୟ ଭଲ ଆୟ କରିଥିଲା। ଏବେ ଚତୁର୍ଥ ଦିନରେ ଫିଲ୍ମର ଜବରଦସ୍ତ ଆୟ କରିବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଫିଲ୍ମଟି ପ୍ରଥମ ସପ୍ତାହରେ ନର୍ଥ ଆମେରିକାରେ 134 ମିଲିୟନ ଡଲାର, ଚୀନରେ 59 ମିଲିୟନ ଡଲାର ଏବଂ ଅନ୍ୟ ଦେଶରେ 242 ମିଲିୟନ ଡଲାର ରୋଜଗାର କରିସାରିଛି। ଏହି ସହିତ ଫିଲ୍ମର ସର୍ବମୋଟ ଆୟ 435 ମିଲିୟନ ଡଲାର ହୋଇସାରିଛି। ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 3598 କୋଟି ଟଙ୍କା। ଭାରତରେ ଏହାକୁ ଛଅଟି ଭାଷାରେ ରିଲିଜ୍ କରାଯାଇଛି: ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼। ଫିଲ୍ମ 3D ସହିତ ଆଇମ୍ୟାକ୍ସ ଫର୍ମାଟରେ ରିଲିଜ୍ ହୋଇଛି। ଭାରତରେ ଏହି ଫିଲ୍ମ ଗତ 3 ଦିନ ଭିତରେ 133 କୋଟି ଆୟ କରିସାରିଲାଣି। ପ୍ରଥମ ଦିନରେ 41 କୋଟି ଆୟ କରିଥିଲା ଅବତାର 2। ବଲିଉଡ ନିର୍ଦ୍ଦେଶକ ଜେମ୍ସ କ୍ୟାମରୁନ୍ ପୁଣି ଥରେ ସମସ୍ତଙ୍କୁ ଚକିତ କରିଛନ୍ତି। ଶୁକ୍ରବାର ଦିନ ଅବତାର 2 ଥିଏଟର ରିଲିଜ୍ ହୋଇଛି। ଫିଲ୍ମକୁ ଫ୍ୟାନ୍ସଙ୍କ ଭଲ ପାଇବା ମିଳିଛି। ଫିଲ୍ମ ଦର୍ଶକଙ୍କୁ ନୂଆ ଅନୁଭବ ଦେଇଛି। ବକ୍ସ ଅଫିସ୍ ଆୟ ମାମଲାରେ ଏହି film Hollywood film Spider-Man No Way ହୋମ୍କୁ ପଛରେ ପକାଇଛି। ଅବତାର 2 ଚଳିତ ବର୍ଷର ସବୁଠାରୁ ସଫଳ ହଲିଉଡ୍ ଫିଲ୍ମ ହେବ ବୋଲି ଦାବି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସ ନିଶ୍ଚିତ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ।